ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 26 ନଭେମ୍ବର, ନଭେମ୍ବର ମାସର 26 ତାରିଖ, ବୁଧବାର, 2025 ମସିହା, ଓଡ଼ିଆରେ ମାଗଶିର ମାସ ଶୁକ୍ଳ ପକ୍ଷ, ସୌରମାନରେ ବିଛା 11 ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିରରେ ତଥା ସର୍ବସନ୍ମତ ଆଜି ଓଢ଼ଣୀ ଷଷ୍ଠୀ। ଆଜି ଭଗବାନଙ୍କୁ ବିଶେଷ କରି ବସ୍ତ୍ର ଲାଗି କରିବା ବା ଘୋଡ଼ ଲାଗି କରିବାର ପରମ୍ପରା ରହିଛି। ଶୀତ ବସ୍ତ୍ର ଲାଗି କରିବାର ପରମ୍ପରା ରହିଛି। ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଷଷ୍ଠୀ ତିଥି। ଷଷ୍ଠୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 11 ଘଣ୍ଟା 56 ମିନିଟ୍ ପରେ ସପ୍ତମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଭୋର 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଭୋର 2 ଘଣ୍ଟା 11 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେବେ। ଆଜି ମକର ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଘାତବାର। ଯେଉଁମାନଙ୍କର କର୍କଟ ରାଶି, ଆଜି ଘାତବାର ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ଯେଉଁମାନଙ୍କର ସିଂହ ରାଶି, ଘାତଚନ୍ଦ୍ର ଯୋଗ ଥିବାରୁ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ନିମ୍ବ ବା କଲରା ଆଦି ପିତା ଦ୍ରବ୍ୟକୁ ଗ୍ରହଣ କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଦେଖୁଥିବେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ତା ମଧ୍ୟରୁ ଗୋଟେ ବଡ଼ ସମସ୍ୟା ଦେଖାଦିଏ। ଅନେକ ବ୍ୟକ୍ତି କହନ୍ତି ଯେ ଜଣେ ସମ ପରିଶ୍ରମ କରୁଛି, ସମାନ ଭାବରେ ତ୍ୟାଗ କରୁଛି, ପରିଶ୍ରମ କରୁଛି, କର୍ମକ୍ଷେତ୍ରରେ ତା'ର ପରିଶ୍ରମର ଭାଗିଦାରୀ ରହିଛି, ଆଉ ଜଣେ ମଧ୍ୟ ଠିକ୍ ଅନୁରୂପ ଭାବରେ ସେତିକି ଏଜୁକେଟେଡ଼, ସେତିକ ତା'ର କ୍ରେଡ଼ିଟ୍ ଅଛି, ସେତିକ ତା'ର କାମ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ତା'ର କ୍ରେଡ଼ିବିଲିଟି ଦେଖାଉଛି, ମାତ୍ର ରେଜଲ୍ଟ ସେଇ ଅନୁସାରେ ତା'ର ଆସୁନାହିଁ। ଯେତିକି ପରିଶ୍ରମ କରୁଛି, ପରିଶ୍ରମ ଅନୁସାରେ ଫଳ ପାଉନାହିଁ। ଅନେକ ସମୟରେ ଦେଖାଯାଏ ଶ୍ରମ ଅନୁସାରେ ବା ପରିଶ୍ରମ ଅନୁସାରେ ବ୍ୟକ୍ତିବିଶେଷ ଫଳ ପାଆନ୍ତି ନାହିଁ। ଏପରିକି ସମାନ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମାନ ଦରମା ମିଳେ ନାହିଁ। ଏଇ କଥା ଅନେକ ସମୟରେ ଦେଖାଦେଇଥାଏ। ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନରେ ଦୁଇ ଜଣ ବ୍ୟକ୍ତି କାମ କରୁଛନ୍ତି, ସେମ୍ ପୋଷ୍ଟରେ ଅଛନ୍ତି, ସମାନ କାମ କରୁଛନ୍ତି, କିନ୍ତୁ ଦରମା ତାଙ୍କର ସମାନ ନାହିଁ। କାହିଁକି ଏ ତାରତମ୍ୟତା ରହିଛି? ଯଦ୍ୟପି ତାଙ୍କର ଏଜୁକେସନାଲ୍ ଡିଗ୍ରୀ ଭଲ ରହିଛି, ଉଭୟଙ୍କର ଭଲ ରହିଛି, କିନ୍ତୁ ଜଣକୁ ପ୍ରାୟୋରିଟି ଦେଲା ବେଳକୁ ବା ଜଣକୁ ଗୁରୁତ୍ୱ ଦେଲା ବେଳକୁ ଆଉ ଜଣକୁ ଗୁରୁତ୍ୱ ଦିଆଯାଉ ନାହିଁ। ଜଣକୁ ଆପଣଙ୍କର ଭଲ ଦରମା ଦିଆଯାଉଛି, ଆଉ ଜଣକୁ ଦରମା ଦିଆଯାଉ ନାହିଁ। ଇଏ ସମସ୍ତ ତାରତମ୍ୟ କ'ଣ ପାଇଁ ରହିଛି? ତାହା ଆମ ଜନ୍ମଜାତକରେ ମଧ୍ୟ ରହିଛି। ଜନ୍ମଜାତକକୁ ଆପଣ ଅନୁଶୀଳନ କରିବେ, ଜାତକର କର୍ମକ୍ଷେତ୍ର ବା କର୍ମଭାବ ହେଉଛି ଦଶମ ଭାବ। ଯଦି ଦଶମାଧିପତି ଜାତକରେ ଶନି ବା କେତୁ ସହିତ ଯୁକ୍ତ ହୋଇଥାନ୍ତି ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, କର୍ମାଧିପତି ମନେ ରଖନ୍ତୁ, ଯଦି ଶନି ସହିତ, କେତୁ ସହିତ ବା ରାହୁ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ଦେଖିବାକୁ ପଡ଼େ ଯେ ସେ ଶନି ଆପଣଙ୍କ ଜାତକ ପାଇଁ ଯୋଗକାରକ ବା ଅଯୋଗକାରକ। ଅର୍ଥାତ୍ ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ଆପଣଙ୍କର କନ୍ୟା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଯଦି ଆପଣଙ୍କର ମକର ଲଗ୍ନ ବା କୁମ୍ଭ ଲଗ୍ନ, ତାହେଲେ ଶନି ଯୋଗକାରକ। ଏ କ୍ଷେତ୍ରରେ ୟାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏତଦ୍ ଭିନ୍ନ ଯେଉଁ ବାକି ଲଗ୍ନ ଗୁଡ଼ିକ ରହିଗଲେ, ଯେମିତିକି ମେଷ ଲଗ୍ନ, ଯେମିତିକି ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, କର୍ମାଧିପତି ଶନି ସହିତ, ରାହୁ ସହିତ, କେତୁ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ସହିତ ସେଇଭଳି ଘଟଣା ଘଟିବ। ଆପଣ ପରିଶ୍ରମ କରିବେ, ଆପଣଙ୍କର ଯୋଗ୍ୟତା ଦକ୍ଷତା ଥିବ, ସମାନ କାମ କିନ୍ତୁ କମ୍ ଦରମା, ଏପରି ସ୍ଥିତିରେ ଆପଣଙ୍କର ଦେଖାଦେବ। ଅନେକ ସମୟରେ ବହୁତ ଟିଚର ମାନେ ଆସନ୍ତି, ଯେଉଁମାନେ ପାରା ଟିଚର ହୁଅନ୍ତୁ, ଅନ୍ୟମାନେ ଦେଖିବେ ତାଙ୍କର ବହୁତ ଟ୍ୟାଲେଣ୍ଟ ଥାଏ, ସବୁ ଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ହିଁ ତାଙ୍କୁ କମ୍ ଦରମା ଦେଇଛି ପ୍ରଥମରୁ। ତେଣୁ ଜାତକରେ ଆପଣଙ୍କର ଗ୍ରହ ସ୍ଥିତି ହିଁ ଡିସାଇଡ଼୍ କରେ ବା ଡିପେଣ୍ଡ କରେ ଗ୍ରହ ସ୍ଥିତି ଉପରେ ଯେ ଆପଣଙ୍କର କର୍ମ ଅନୁସାରେ ଫଳ ଠିକ୍ ପାଇବେ କି ନାହିଁ। ଇଏ ପ୍ରଥମ କଥା। ସେଭଳି ଆଉ ଏକ କଥା ଦେଖିବାକୁ ପଡ଼େ, ଜାତକରେ ଆପଣଙ୍କର ଧନ ଭାବର ଅଧିପତି କେଉଁ ସ୍ଥିତିରେ ଅଛନ୍ତି। ଯଦି ଧନ ଭାବର ଅଧିପତି ଆପଣଙ୍କ ଜାତକରେ ଧନାଧିପତି ବା ସେକେଣ୍ଡ ହାଉସ୍ର ଯିଏ ଲର୍ଡ଼, ସିଏ ଅଛନ୍ତି ଏକାଦଶ ଆୟ ସ୍ଥାନରେ ଅଛନ୍ତି। ଏକାଦଶ ଅର୍ଥାତ୍ ସୋର୍ସ ଅଫ୍ ଇନକମ୍, ଆୟ ଭାବର ଅଧିପତି 11th Lord ଯଦି ଜାତକରେ ଧନ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଦ୍ୱିତୀୟ ଘରେ ଅଛନ୍ତି, ଧନାଧିପତି ସହିତ ଯୁକ୍ତ ହୋଇଛନ୍ତି, ଅର୍ଥାତ୍ second lord and 11th lord ଏକାଠି ଅଛନ୍ତି, ଲଗ୍ନରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଲଗ୍ନରେ ଦ୍ୱିତୀୟାଧିପତି ଏବଂ ଲାଭାଧିପତି, ଏକାଦଶ ଅଧିପତି, ଦ୍ୱିତୀୟାଧିପତି ଲଗ୍ନରେ ଅଛନ୍ତି, ପଞ୍ଚମରେ ଅଛନ୍ତି, ତାହେଲେ ଆପଣଙ୍କ ସହିତ ଏଭଳି ଘଟଣା ଘଟିବ ନାହିଁ। ହୁଏତ ଆପଣଙ୍କର ଯୋଗ୍ୟତା କମ୍ ଥାଇପାରେ, ମାତ୍ର ଯୋଗ୍ୟତା ଠାରୁ ଅଧିକ ଦରମା ଆପଣ ପ୍ରାପ୍ତି କରିବେ, ଅଧିକ ଅର୍ଥ ରୋଜଗାର କରିବେ। ବେଳେବେଳେ ସମାନ କଥା କୁହାଯାଏ ଯେ ଆମର ଗୋଟେ ଗାଁରେ ଗୋଟେ ଢଗ ଅଛି, ବହୁତ ଲୋକ କହନ୍ତି ଯେ କ'ଣ ନା, ମକରମ ଭାରି ପଡ଼ାରେ ସଙ୍ଗାତ, ମକରମ ଭାରି ପଡ଼ା, ମୁଁ ତ ଜହ୍ନି ଗଛ ବୋଲି ରଞ୍ଜାପତି ଥିଲି, ଫଳୁଛି ପିତା ତରଡ଼ା। ଇଏ ଗୋଟେ ସୁନ୍ଦର କଥା କୁହାଯାଏ। ଦୁଇ ଜଣ ସାଙ୍ଗ ଆପଣଙ୍କର ଗଲେ କେଉଁଠିକି ନା ହାଟକୁ। ହାଟକୁ ଗଲେ ଏବଂ ଦୁଇ ଜଣ ଚିନ୍ତା କଲେ ଆମେ ଜହ୍ନି ଚାଷ କରିବୁ। ଦୁଇ ଜଣ ଯାକ ଗୋଟିଏ ଦୋକାନରୁ ସମାନ ଜହ୍ନି ମଞ୍ଜି ଦୁଇ ଜଣ ଯାକ କିଣିଲେ, ସମାନ ବ୍ରାଣ୍ଡର ଜହ୍ନି, ମାନେ ଭଲ ଜହ୍ନି କିଣିଲେ। ଏକା ଦିନେ ଚିନ୍ତା କଲେ, ଏକା ଦିନେ ମଞ୍ଜି କିଣିଛୁ, ଏକା ଦିନେ ଆମେ ଚଷିବୁ। ଏକା ଦିନେ ସେ ମାଟି ଖୋଳିଲେ, ଏକା ଦିନେ ମଞ୍ଜି ପୋତିଲେ, ଏକା ସମୟରେ ମଧ୍ୟ ଗଛ ଦୁଇ ଜଣଙ୍କର ବାହାରିଲା ଏବଂ ଏକା ସମୟରେ ମଧ୍ୟ ଗଛରେ ଫୁଲ ଆସିଲା। ଯେହେତୁ ସମାନ ସମୟରେ ଲାଗିଛି, ଏକା ସମୟରେ ଫୁଲ ମଧ୍ୟ ଆସିଲା, ଫଳ ମଧ୍ୟ ଧରିଲା। ସୁନ୍ଦରିଆ ଫଳ, ସୁନ୍ଦରିଆ ଜହ୍ନି ଦୁଇ ଜଣଙ୍କ ବାଡ଼ିରେ ଫଳିଲା। ସେ ଚିନ୍ତା କଲେ, ସାଧାରଣତଃ ଆପଣଙ୍କ ଯେଉଁ ଫଳ ତୋଳାଯାଏ ଶୁକ୍ରବାର ଦିନ ଶୁକ୍ର ଅନୁକୂଳ କରାଯାଏ ବା ଶୁକ୍ର ମୁଠି ବୋଲି କୁହାଯାଏ। ଏକା ଦିନେ ଦୁଇ ସାଙ୍ଗ କ'ଣ କଲେ, ଆମେ ଗୋଟିଏ ଦିନେ ତୋଳିକି ରୋଷେଇ କରିବା। ଦୁଇ ସାଙ୍ଗ ଯାକ କ'ଣ କଲେ, ଦୁଇ ଜଣ ଯାକ ଏକା ଦିନ ତୋଳିଲେ। ପ୍ରଥମ ସାଙ୍ଗଟି ଧରନ୍ତୁ ରାମ, ସେ ତାର ସ୍ତ୍ରୀକୁ ଦେଇଦେଲା ତୁ ରୋଷେଇ କର। ଦ୍ୱିତୀୟ ସାଙ୍ଗ ଶ୍ୟାମ, ସେ ତାର ଦେଇଦେଲା ତା ସ୍ତ୍ରୀକୁ ତୁ, ବା ଦାମ ତା ସ୍ତ୍ରୀକୁ ଦେଇଦେଲା ତୁ ରୋଷେଇ କର। ରାମ ରୋଷେଇ କରିସାରିବା ପରେ, ତାକୁ ଖାଇସାରିବା ପରେ ଦେଖିଲା ସେ ଯେଉଁ ଜହ୍ନି ଯେଉଁ ଆଣିଥିଲା ବା ଜହ୍ନି ଯେଉଁ ତରକାରୀ ହେଇଥିଲା ଅତି ପିତା ଏବଂ ଥୁ ଥୁ କରିକି ସେ ତରକାରୀ ପକାଇଲା ଏବଂ ତାକୁ ଦାମକୁ ଯାଇ କହିଲା ବା ଶ୍ୟାମକୁ ଯାଇ କହିଲା ଯେ ଆରେ ଭାଇ, ଆମେ ଠକାମିରେ ପଡ଼ିଗଲେ, ଯେଉଁ ଜହ୍ନି ତକ ଆମେ ଆଣିଥିଲୁ ସେ ଜହ୍ନି ନୁହଁ, ଇଏ ପିତା ତରଡ଼ା। ସେତେବେଳେ ଆର ଜଣ ସାଙ୍ଗଟି କହିଲା, ଏଭଳି ଜହ୍ନି, ଏଭଳି ସ୍ୱାଦିଷ୍ଟ ତରକାରୀ, ଏଭଳି ସ୍ୱାଦିଷ୍ଟ ଜହ୍ନି ମୁଁ ଆଜି ଜୀବନ ପର୍ଯ୍ୟନ୍ତ ଖାଇନାହିଁ, ବହୁତ ଟେଷ୍ଟ ଆଉ ବହୁତ ଭଲ। ଏ କଥା ଶୁଣିକି ରାମ ହସିଲା, କହିଲା ମୋତେ କ'ଣ ବୋକା ବନଉଛୁ ନା, ଚାଲ ଆମ ଘର ଯେଉଁ ତରକାରୀ ଟିକେ ଅଛି ଖାଇକି ଦେଖିବୁ। ସେ ତରକାରୀ ଖାଇଲା ଏବଂ ବିଶ୍ୱାସ କରିପାରିଲାନି ସେଇ ଜହ୍ନି ବୋଲି ଏବଂ କହିଲା ସେଇ ଜହ୍ନି କାଟ, ମୁଁ ବସିଛି, ତରକାରୀ କର, ଆଉ ଥରେ ଖାଇବି। ଗଛରୁ ତୋଳା ହେଲା, ତରକାରୀ ହେଲା, ଖାଇଲା, ସେଇ ସ୍ୱାଦ। ସେତେବେଳେ ରାମ ହିଁ କହିଲା ଯେ ମକରମ ଭାରି ପଡ଼ାରେ ସଙ୍ଗାତ, ମକରମ ଭାରି ପଡ଼ା। ଏଇଟା ଗୋଟେ ଲୋକ କଥା ହେଲେ ମଧ୍ୟ ଇଏ ଜ୍ୟୋତିଷ ଶାସ୍ତ୍ର ସହିତ ଇଏ ଏକମତ ଭାବରେ ଆମେ ଯୋଡ଼ିପାରିବା। ତାର କାରଣ ହେଉଛି ଯେ ଯୋଗ୍ୟତା ଦକ୍ଷତା ଥିବା ଲୋକ ବା ସମାନ କାମ କରୁଥିବା ବ୍ୟକ୍ତି ବିଶେଷ ଅନେକ ସମୟରେ ସମାନ କର୍ମର ଫଳ ପାଇପାରନ୍ତି ନାହିଁ, କେବଳ ତାହା ଗ୍ରହ ଦୋଷ। ତେବେ ତାର ଉପଚାର ମଧ୍ୟ କରାଯାଇପାରିବ। ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଜାତକକୁ ଗଣନା କରନ୍ତୁ, ଆପଣଙ୍କ ଜାତକରେ କେଉଁ ଦଶା ବା ମହାଦଶା ଚାଲିଛି। ହୁଏତ କିଛି ନେଗେଟିଭିଟି ଦଶା ଚାଲିଛି ଆପଣଙ୍କ ଜାତକରେ, କର୍ମାଧିପତି ହୁଏତ ନୀଚ ଅଛି ବା ଲାଭାଧିପତି ନୀଚ ଅଛି, ଦଶମ ଭାବଟି ଆପଣଙ୍କର ଆଫେକ୍ଟେଡ଼ ହେଇଛି। ତେଣୁ ଆପଣଙ୍କର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ସାମ୍ନା ଲୋକକୁ ଆପ୍ରିସିଏସନ୍ ମିଳୁଛି, ସାମ୍ନା ଲୋକକୁ ଆପ୍ରେଜାଲ୍ ମିଳୁଛି, ଆପଣଙ୍କୁ ମିଳୁନାହିଁ ଏବଂ ଆପଣ ସେଇ ଅନୁସାରେ ବେନିଫିଟ୍ ପାଇପାରୁନାହାନ୍ତି। ତେବେ ଜାତକରେ ଏହି ପ୍ରତିକାର ଗୁଡ଼ିକୁ କଲେ ସୁନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନାଇ ବସୁଛନ୍ତି ଆପଣମାନଙ୍କର ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ। ପ୍ରଥମ ରାଶିଫଳ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ।
ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ, ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ।
ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା, ତା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁର ଆଳ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ, ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।